ଦେଖନ୍ତୁ, ଶାଶୁଘରେ କ'ଣ ରୋଷେଇ କରୁଛନ୍ତି ସୁମନ। ବାହାଘର ପରେ ପ୍ରଥମ ଥର ପାଇଁ ଶାଶୁଘରେ କ'ଣ ସବୁ ରୋଷେଇ କଲେ, ଆଜି ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ସୁମନ ଆଉ ସପ୍ଲେନଙ୍କର ବାହାଘର ସରିବା ପରେ ସୁମନ ଏବେ ସପ୍ଲେନଙ୍କ ଘରକୁ ଗୋଟେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜରରେ ଆସିଛନ୍ତି। ଓଡ଼ିଆ ଘରର ପରମ୍ପରା ରୀତିନୀତି ଅନୁସାରେ ତାଙ୍କର ବାହାଘର ସରିଥିଲା। ସେ ତାଙ୍କ ଅଭିନୟ କ୍ୟାରିୟରରେ ବହୁତ ଥର ବିବାହ କରିଥିଲେ ମଧ୍ୟ ତାଙ୍କ ରିଅଲ ଲାଇଫରେ ସେ ସପ୍ଲେନଙ୍କୁ ବିବାହ କରିସାରିଛନ୍ତି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତାଙ୍କ ବାହାଘରକୁ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଆସି ଯୋଗ ଦେଇଥିଲେ ଆଉ ବାହାଘରରେ ବହୁତ ସାରା ଟଙ୍କା ଉପାର୍ଜନ କରିଥିଲେ ଆଉ ବହୁତ ସାରା ଭଲ ପାଇବା ମଧ୍ୟ ସାଉଁଟି ପାରିଥିଲେ। ବର୍ତ୍ତମାନ ସମୟରେ ସେ ଏବେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି। ଶାଶୁ ଘରେ ପ୍ରଥମ ଥର ପାଇଁ କ୍ଷୀରି ତିଆରି କରି, ରୋଷେଇ କରି ଶାଶୁ, ଶ୍ୱଶୁର, ଦିଅର ସମସ୍ତଙ୍କ ମୁହଁ ମିଠା କରାଇଥିବାର ନଜରରେ ଆସିଛନ୍ତି। ଆପଣମାନେ ଏଠାରେ ଦେଖିପାରୁଥିବେ କେମିତି ମିଠା ତିଆରି କରି ସମସ୍ତଙ୍କୁ ଖୁଆଇବା ପାଇଁ ଦେଇଛନ୍ତି ଆଉ ସମସ୍ତେ ଖାଇ ବହୁତ ଖୁସି ଅଛନ୍ତି। ଆଉ ସୁମନଙ୍କ ଶାଶୁ ଘରେ ତାଙ୍କ ଶ୍ୱଶୁର, ଶାଶୁ, ଦିଅର ଏବଂ ତାଙ୍କ ଶାଳୀ ଏବଂ ସମସ୍ତେ ବହୁତ ସାରା ଲୋକମାନେ ରହିଛନ୍ତି, ଯାହାକି ସେ ସବୁ ଫଟୋ ଭିଡ଼ିଓ ସେୟାର କରିଛନ୍ତି। ତ ସୁମନ ଏବେ ତାଙ୍କ ଶାଶୁ ଘରେ ରୋଷେଇ କରି ଏବେ ରୋଷେଇ କରୁଥିବାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି।